ଗଞ୍ଜାମରେ ବିକାଶର ନୂଆ ଅଧ୍ୟାୟ। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ପ୍ରାୟ 2000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା। 2 ଲକ୍ଷରୁ ଅଧିକ ଏସ୍ଏଚ୍ଜି ମା ପାଇଲେ ସୁଧବିହୀନ ଋଣ ସହାୟତା। ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ନବୀନଙ୍କ ଆହ୍ୱାନ। ଦେଶବ୍ୟାପୀ କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହ। ରାଜଘାଟ ବାହାରେ ମେଳି। କେନ୍ଦ୍ର ସରକାର ଓ ବିଜେପିକୁ ପ୍ରିୟଙ୍କାଙ୍କ କଡ଼ା ସମାଲୋଚନା। ଗାନ୍ଧୀ ଓ ନେହେରୁ ସାଙ୍ଗିଆକୁ ଅପମାନିତ କରିଛି ବିଜେପି। ଶହୀଦଙ୍କ ପୁଅକୁ ଦେଶଦ୍ରୋହୀ ସହ ତୁଳନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ବି ଗର୍ଜିଲା ଦଳ। ସେପଟେ ଟ୍ୱିଟର ପ୍ରୋଫାଇଲରେ ଡିସ୍କ୍ୱାଲିଫାଏଡ୍ ଏମ୍ପି ଲେଖିଲେ ରାହୁଲ। କେରଳ କୋଚିନ୍ ଆନ୍ତର୍ଜାତିକ ବିମାନ ବନ୍ଦରରେ ଦୁର୍ଘଟଣା। ଭାରତୀୟ ତଟରକ୍ଷୀ ବାହିନୀର ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟର କ୍ରାସ୍। ଜଣେ ଆହତ। 25 ଫୁଟ ଉଚ୍ଚରୁ କଲା କ୍ରାସ୍ ଲ୍ୟାଣ୍ଡିଂ। ଗତ 8 ତାରିଖରେ ମୁମ୍ବାଇରେ ନୌସେନାର ଏଏଲ୍ଏଚ୍ ହେଲିକପ୍ଟର ବି ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱରରେ ହୋଟେଲରୁ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ପ୍ରେମିକା ଓଢ଼ଣୀରେ ଝୁଲି ପଡ଼ିଥିବା ସୂଚନା। କାଲି ପାଳିଥିଲେ ଜନ୍ମଦିନ। ବାନ୍ଧବୀ ଓ ଦୁଇ ବନ୍ଧୁ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା ଦେଲେ ଭଉଣୀ ଓ ଭିଣୋଇ। ରାତିରେ ଆସିଥିଲା ମାଙ୍କ ଫୋନ୍। କେନ୍ଦୁଝର ଘଟଗାଁ ରେଞ୍ଜରେ ବାଘ ଆତଙ୍କ। ଅଟେଇ ସଂରକ୍ଷିତ ଜଙ୍ଗଲରେ 4 ମଇଁଷିଙ୍କୁ ମାରିଲା ମହାବଳ। ଲୋକ ଭୟଭୀତ। ଜଙ୍ଗଲରେ ବନ ବିଭାଗର ଅନୁଧ୍ୟାନ। ସେପଟେ ନୂଆପଡ଼ା ଜିଲ୍ଲାରେ ଥମୁନି ବାଘ ଆତଙ୍କ। ସିଲେରୀ ବହରା ଗାଁରେ ବାଛୁରୀ ଶିକାର କରି ଖାଇଥିବା ଅଭିଯୋଗ। ରାଜ୍ୟରେ ସକ୍ରିୟ ହେଲା ଆଉ ଏକ ପଶ୍ଚିମା ଝଡ଼। ଉପାନ୍ତର ଉପକୂଳ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଢ଼ିବ ବର୍ଷା ପରିମାଣ ଏବଂ ବିସ୍ତୃତି। ସାରା ରାଜ୍ୟକୁ ସତର୍କ କଲା ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ହୋଇପାରେ କୁଆପଥର ବୃଷ୍ଟି। ଲୋକଙ୍କୁ ସତର୍କ କରିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଇତିହାସ ରଚିଲା ଇସ୍ରୋ। ମହାକାଶକୁ ଏକ ସଙ୍ଗେ ପଠାଗଲା 36ଟି ୱାନ୍ ୱେବ୍ ସ୍ୟାଟେଲାଇଟ୍। ପ୍ରେରିତ ହେଲା LVM3 rocket. Satish Dhawan ମହାକାଶ ଗବେଷଣା କେନ୍ଦ୍ରରୁ କରାଗଲା ଉତ୍କ୍ଷେପଣ। ପୃଥିବୀର ନିମ୍ନ କକ୍ଷ ପଥରେ କରାଯିବ ସ୍ଥାପନ।